ମୋତେ ଜଣେ କହିଲା ଯେ ହୀରାଝରି ଭାଟିରୁ, ସେ ଯେଉଁ ହୀରାଝରି ଭାଟିରୁ ଗୋଟେ ପ୍ରୋଜେକ୍ଟ ଗଲେ ସେ ପାଣିଟା ସବୁବେଳେ ତାଙ୍କର ସେଇଟା କଣ?
ସେଠିକି ହଁ ଆସିବ। ସେଇଟା ମଧ୍ୟ ଭଲ।
ସତ?
ହଁ, ସେଇଟା ଠିକ।
ଠିକ ହବ।
ସେଇ ପ୍ରୋଜେକ୍ଟଟା ଏକା ଠିକ।
ହେଁ?
ସେଇଟା ଏକା ଠିକ।
ନାଇଁ, ମତେ ସେ ତମକୁ ପଚାରୁଛି, ସେ ଯାହା କହିଲା ମୁଁ ତମେ କହିଲା ପରେ ମୁଁ ବୁଝାବୁଝି କରୁଛି ନା
ସେଇଟା ତ ବଢିଆ।
ବି ଦିଆହେଇଛି।
ହେଁ?
ବିଜେପି ରାଜ୍ୟ କୋଷାଧ୍ୟକ୍ଷ ସନ୍ତୋଷ କୁମାର ମହାପାତ୍ରଙ୍କ ପ୍ରୟାସ ଏବଂ ଗ୍ରାମବାସୀଙ୍କ ଚେଷ୍ଟାରେ ଆଜି ସମ୍ମାନୀୟ ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ଓ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ଆସିଷ୍ଟାଣ୍ଟ ଯନ୍ତ୍ରୀ ଅଜିତ ପ୍ରଧାନ ପ୍ରତିଶ୍ରୁତି ଦେଲେ ଯେ ଖଣ୍ଡଦେଉଳି ଗ୍ରାମର ରାଜଘାଇ ଓ ନରେନ୍ଦ୍ର ଘାଇରେ କିପରି ଭରପୁର ମାତ୍ରାରେ ଜଳ ରହିପାରିବ, ରବି ଫସଲ ଓ ଖରିଫ ଫସଲ ପାଇଁ ଜଳର ଯେମିତି କୌଣସି ଅଭାବ ନ ରହିବ ଏବଂ ସମସ୍ତ ଚାଷୀ କିପରି ଅଭାବର ସମ୍ମୁଖୀନ ହେବେ ନାହିଁ, ଏହା ପ୍ରତି ଖୁବ୍ ଶୀଘ୍ର କାର୍ଯ୍ୟଗୁଡ଼ିକ କାର୍ଯ୍ୟକାରୀ ହେବ। Bureau report, Swastik news.